ହ୍ୟାଲୋ ଏଭ୍ରିୱାନ୍, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ସ୍କଲାରସିପ୍, ଯାହାକି LIC scholarship. ପିଲାମାନେ, ସମସ୍ତ ଛାତ୍ରଛାତ୍ରୀମାନେ ଏଇ ଯେଉଁ ସ୍କଲାରସିପ୍ ପାଇପାରିବେ। ଏଇ ସ୍କଲାରସିପ୍ରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଟଙ୍କା ମିଳୁଛି, ଯାହାକି +2 ଛାତ୍ରଛାତ୍ରୀମାନଙ୍କୁ, +2 ଆଉ +3 ଛାତ୍ରଛାତ୍ରୀମାନଙ୍କୁ ତୁମର 20,000 ଟଙ୍କା ମିଳୁଛି। ତ କିପରି ତୁମେମାନେ ଆପ୍ଲାଏ କରିବ, ଇଲିଜିବିଲିଟି କ'ଣ ରହିଛି, ତୁମେମାନେ ଯଦି ଷ୍ଟେଟ୍ ସ୍କଲାରସିପ୍ର କୌଣସି ସ୍କଲାରସିପ୍ ଆପ୍ଲାଏ କରିଛ, ତାହେଲେ ମଧ୍ୟ ଏଇ ଯେଉଁ LIC scholarship apply କରିପାରିବ। କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ, ସମ୍ପୂର୍ଣ୍ଣ ବିଷୟରେ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ହେଲେ ତା ପୂର୍ବରୁ ଯଦି ତୁମେମାନେ ଚ୍ୟାନେଲ୍ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନରେ ସେଟ୍ କରିଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ତ ପିଲାମାନେ, ଚାଲ ଜାଣିବା କି ଏହାର ଏଲିଜିବିଲିଟି କ'ଣ କ'ଣ ରହିଛି। ତ ଏଇଟା ଦେଖ, ଗୋଲ୍ଡେନ୍ ସ୍କଲାରସିପ୍ ସ୍କିମ୍ 2024 ରହିଛି। ତ ଦେଖିବା ଏହାର ଇଲିଜିବିଲିଟି କ'ଣ ରହିଛି। ଠିକ୍ ଅଛି, ଯାହାକି ଦେଖ, ତୁମର +2 ଛାତ୍ରଛାତ୍ରୀମାନଙ୍କ ପାଇଁ ମିନିମମ୍ ପ୍ରିଭିୟସ୍ ଇୟର୍ ଏକ୍ଜାମରେ 60% ମାର୍କ ଧରି ରଖିଥିବା ଦରକାର। ଠିକ୍ ଅଛି। ଆଉ ତୁମର ଆଉ ଯେଉଁ ରହିଛି ଫ୍ୟାମିଲି ଇନକମ୍ ଦେଖିବା ପିଲାମାନେ, 2,50,000 ଆନୁଆଲି ହୋଇଥିରୁ 2,50,000ରୁ ଅଧିକ ହୋଇନଥିବା ଦରକାର। ତାପରେ ଦଶମ ଛାତ୍ର, ଯେଉଁ 10 କ୍ଲାସ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ରହିଛି ଏଲିଜିବିଲିଟି ନା, ଏଇଟା ମଧ୍ୟ 60% ମାର୍କ ପ୍ରିଭିୟସ୍ ଇୟର୍ ଏକ୍ଜାମରେ ରହିଥିବା ଦରକାର। ଆଉ ତୁମର ଏହାର ଯେଉଁ ଫ୍ୟାମିଲି ଇନକମ୍, ଏଇଟା ମଧ୍ୟ 2,50,000ରୁ ଅଧିକ ହୋଇନଥିବା ଦରକାର। ଠିକ୍ ଅଛି। ତ ତାପରେ ସ୍ପେସିଆଲ ସ୍କଲାରସିପ୍ ଗାର୍ଲ ଚାଇଲ୍ଡ। ଠିକ୍ ଅଛି, ଏଇଟା ତୁମର ଯେଉଁ ରହିଛି 60% ମାର୍କ ରହିଥିବା ଦରକାର ପ୍ରିଭିୟସ୍ ଇୟର୍ ଏକ୍ଜାମରେ। ଏଇଟା ମଧ୍ୟ 2,50,000 ଟଙ୍କା, ମାନେ ଫ୍ୟାମିଲି ଇନକମ୍ ଅଧିକ ହୋଇନଥିବା ଦରକାର। ଠିକ୍ ଅଛି। ତ ଆମାଉଣ୍ଟ କେତେ ଟଙ୍କା ଦେଉଛି? 2,50,000ରୁ ପିଲାମାନେ ଅଧିକ ହୋଇନଥିବା ଦରକାର ତୁମର ଯେଉଁ ଫ୍ୟାମିଲି ଇନକମ୍ ଆନୁଆଲି। ଠିକ୍ ଅଛି। ତାପରେ ଆମେ ଦେଖିବା କି କେତେ ଟଙ୍କା ମିଳୁଛି ଆନୁଆଲି। ଜେନେରାଲ ସ୍କଲାରସିପ୍, ଏଇଟା ଯେଉଁ ଜେନେରାଲ ସ୍କଲାରସିପ୍ ରହିଛି, ତ ଏଇଟା ମିଳୁଛି ତୁମକୁ ନା 40,000 ଟଙ୍କା ନା ଯିଏ MBBS ଆଉ ତୁମର BAMS ଆଉ BHMS ଏଇ ଆଉ BDS, ଏଇ ଯେଉଁ କୋର୍ସ ଗୁଡ଼ିକ ଯେଉଁମାନେ କରିଛନ୍ତି, ସେମାନଙ୍କୁ ମିଳିବ 40,000 ଟଙ୍କା, ଯାହାକି 20,000 ଟଙ୍କା ଲେଖା ଦୁଇଟି ଇନଷ୍ଟଲମେଣ୍ଟରେ ତୁମର ମିଳିବ। ଠିକ୍ ଅଛି। ତାପରେ 30,000 ଟଙ୍କା ମିଳିବ କାହାକୁ ନା BE BTech, ତାପରେ ଏଇ ଯେଉଁ କୋର୍ସ ଯେଉଁମାନେ କରିଛନ୍ତି, ସେମାନଙ୍କୁ 15,000 ଟଙ୍କା ଲେଖା ଦୁଇଟି ଇନଷ୍ଟଲମେଣ୍ଟରେ ମିଳିବ। ତାପରେ 20,000 ଟଙ୍କା କାହାକୁ ମିଳିବ ନା ଦେଖ, ଗ୍ରାଜୁଏସନ୍, ତାପରେ ତୁମର ରହିଛି ଡିପ୍ଲୋମା, ସମସ୍ତ କୋର୍ସ, ITI, diploma ଯେଉଁ ରହିଛି, ସେମାନଙ୍କୁ ମିଳିବ 20,000 ଟଙ୍କା, ବାକି 10,000 ଟଙ୍କା ଲେଖା ଦୁଇଟି ଇନଷ୍ଟଲମେଣ୍ଟରେ ତୁମକୁ ମିଳିବ। ଆଉ ଯେଉଁ 10 କ୍ଲାସ୍ର ଛାତ୍ରଛାତ୍ରୀମାନଙ୍କୁ କେତେ ଟଙ୍କା ମିଳିବ ଦେଖ, special scholarship for girl child ମିଳିବ ନା 15,000 ଟଙ୍କା, ଯାହାକି ତୁମର 7,500 ଟଙ୍କା ଲେଖାଏଁ ଦୁଇଟି ଇନଷ୍ଟଲମେଣ୍ଟରେ ମିଳିବ, ଯାହାକି ତୁମର 10 +2 ଏଇ ତୁମର କୋର୍ସ ଯେଉଁମାନେ କରୁଛନ୍ତି ସେମାନଙ୍କୁ ମିଳିବ। 10 ଆଉ +2 ଛାତ୍ରଛାତ୍ରୀମାନଙ୍କୁ ମିଳିବ। ପିଲାମାନେ, ଏଇ ଯେଉଁ ସ୍କଲାରସିପ୍, LIC scholarship ଯେଉଁ ରହିଛି, +3 ଛାତ୍ରଛାତ୍ରୀମାନଙ୍କୁ ମିଳୁଛି 20,000 ଟଙ୍କା। ଠିକ୍ ଅଛି, ଯାହାକି ବର୍ଷକୁ ମିଳୁଛି ଦୁଇଟି ଇନଷ୍ଟଲମେଣ୍ଟରେ 10,000 ଟଙ୍କା ଲେଖାଏଁ ଦୁଇଥର ମିଳୁଛି। ତାପରେ ତୁମର 10 କ୍ଲାସ୍ର ଛାତ୍ରଛାତ୍ରୀମାନଙ୍କୁ କେତେ ଟଙ୍କା ମିଳୁଛି ନା 15,000 ଟଙ୍କା ମିଳୁଛି। ଆଉ ତୁମର +2 ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ 15,000 ଟଙ୍କା ମିଳୁଛି, ଯାହାକି ଏଇ ଯେଉଁ 15,000 ଟଙ୍କା ଲେଖାଏଁ ଦୁଇଟି ଇନଷ୍ଟଲମେଣ୍ଟରେ ତୁମକୁ ମିଳିବ, ଯାହାକି 7,500 ଟଙ୍କା ଲେଖାଏଁ ଦୁଇଥର ମିଳିବ ଏଇ LIC ସ୍କଲାରସିପ୍ରେ। ଯଦି ତୁମେମାନେ ଷ୍ଟେଟ୍ ସ୍କଲାରସିପ୍ରେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରୁଛ, ତାହେଲେ କେବଳ ତୁମକୁ 8,000 ଟଙ୍କା ମିଳିବ ବର୍ଷକୁ। ଆଉ ଯଦି ତୁମେମାନେ LIC scholarship apply କରୁଛ, ତାହେଲେ 15,000 ଟଙ୍କା 7,500 ଟଙ୍କା ଲେଖାଏଁ ଦୁଇଥର ତୁମମାନଙ୍କୁ ମିଳିବ। ତ ତୁମେମାନେ ନିଶ୍ଚିତ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ ମଧ୍ୟ ତୁମକୁ ଏଇ ଯେଉଁ ସ୍କଲାରସିପ୍ ମିଳିବ, ଯେଉଁମାନଙ୍କ ଏଲିଜିବିଲିଟି ରହିଛି 60% ପ୍ରିଭିୟସ୍ ଇୟର୍ ଏକ୍ଜାମରେ। ଠିକ୍ ଅଛି। ଯେଉଁମାନେ +3 ପଢ଼ୁଛନ୍ତି, ସେମାନେ +2ରେ 60% ମାର୍କ ରଖିଥିବା ଦରକାର। ଆଉ ଯେଉଁମାନେ +2 ପଢ଼ୁଛନ୍ତି, ସେମାନେ 10 କ୍ଲାସ୍ରେ 60% ମାର୍କ ରଖିଥିବା ଦରକାର, ଯାହାଫଳରେ ଏଇ ଯେଉଁ LIC scholarship ପାଇପାରିବେ। ତ ଏଇ ଯେଉଁ ସ୍କଲାରସିପ୍ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛ, ସେମାନେ ନିଶ୍ଚୟ ଭାବରେ କମେଣ୍ଟରେ ନିଶ୍ଚୟ ଜଣେଇବ, ଯାହାଫଳରେ ମୁଁ ତୁମକୁ ଏହାର ଯେଉଁ ଆପ୍ଲାଏ ଫୁଲ୍ ପ୍ରୋସେସ୍ ଭିଡ଼ିଓ ଦେଇଦେବି, ଯାହାଫଳରେ ତୁମେମାନେ ଅତି ସହଜରେ LIC scholarship apply କରିପାରିବ। ଠିକ୍ ଅଛି ପିଲାମାନେ। ଆଉ ଯଦି ସ୍କଲାରସିପ୍କୁ ନେଇ କିଛି ବି ଡାଉଟ୍ ଥାଏ, ତାହେଲେ ମଧ୍ୟ କମେଣ୍ଟରେ ନିଶ୍ଚୟ ଜଣେଇବ, ଯାହାଫଳରେ ମୁଁ ତୁମକୁ ରିପ୍ଲାଏ କରିବି। ଠିକ୍ ଅଛି ପିଲାମାନେ, ସେୟା ଥିଲା ଆଜିର ବଡ଼ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନରେ ସେଟ୍ କରିଦେବେ।